ଆଜି ଆମେ ପିଲାମାନେ ପ୍ରଥମ ଶ୍ରେଣୀର ସାମାଜିକ ପାଠ ପଢ଼ିବା। ସାମାଜିକ ପାଠ ପ୍ରଥମେ ଆମେ ରହୁଛି ବିଷୟ ଆମ ଶରୀର। ଆମ ଶରୀରର ଦୁଇଟି ଅଙ୍ଗ ରହୁଛି, ଯେଉଁଟା ରହୁଛି ବାହ୍ୟ ଅଙ୍ଗ ଆଉ ଅନ୍ତ ଅଙ୍ଗ। ଅନ୍ତ ଅଙ୍ଗକୁ ଆମେ ଦେଖିପାରୁନାହୁଁ, କିନ୍ତୁ ବାହ୍ୟ ଅଙ୍ଗକୁ ଆମେ ଦେଖିପାରୁ। ସେଇ ବାହ୍ୟ ଅଙ୍ଗ ବିଷୟରେ ବା ବାହ୍ୟ ଅଙ୍ଗ କେତୋଟି ଅଛି, କ'ଣ କ'ଣ ଅଛି, ତାକୁ ଆମେ ଜାଣିବା। ପ୍ରଥମେ ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକୁ ଚିହ୍ନିବା। ମୁଣ୍ଡ, ଆଖି, କାନ, ପାଟି, ନାକ, ହାତ, ବେକ, ପେଟ, ଗୋଡ଼, ପାଦ। ଆହୁରି ମଧ୍ୟ ଅନେକ ଅଙ୍ଗ ଅଛି ଯେଉଁଗୁଡ଼ିକ ତୁମ ବହିରେ ଦିଆଯାଇଛି, ତାକୁ ତୁମେ ମାନେ ଲେଖିବ। ବାହ୍ୟ ଅଙ୍ଗକୁ ଆମେ ଦେଖିପାରୁ। ବାହ୍ୟ ଅଙ୍ଗ ଭିତରେ ମୁଣ୍ଡ ରହୁଛି, ହାତ, ଗୋଡ଼, ଛାତି, ପେଟ, ଏମିତି ସବୁ ବାହ୍ୟ ଅଙ୍ଗ ସବୁ ରହୁଛି। ଏ ବାହ୍ୟ ଅଙ୍ଗର ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ରହୁଛି। ଏଇ ବାହ୍ୟ ଅଙ୍ଗ ଗୁଡ଼ିକୁ ଆମେ ଏଇ ବହିରେ ଥିବା ଚିତ୍ର ମାଧ୍ୟମରେ ଆମେ ଦେଖିପାରିବା। ଏଇ ବାହ୍ୟ ଅଙ୍ଗ ଗୁଡ଼ିକ ଏଇଠି ସବୁ ଦିଆହେଇଛି। ଗୋଟେ ମଣିଷର ବାହ୍ୟ ଅଙ୍ଗ କ'ଣ କ'ଣ ସବୁ ଅଛି ଏପଟେ ଲେଖା ହେଇଛି, ଏପଟେ ଲେଖା ହେଇଛି। ଆକୁ ଦେଖିକିରି ଆମେ ଲେଖିବା ଏବଂ ଘରେ ଆକୁ ମଧ୍ୟ ଆମେ ଅଭ୍ୟାସ କରିବା। ବାହ୍ୟ ଅଙ୍ଗ ଗୋଡ଼ କିଏ, ହାତ କିଏ, ପାଟି କିଏ, ଆଖି କିଏ, କାନ କିଏ, ନାକ କିଏ, ଆକୁ ବାରମ୍ବାର ନିଜ ଭିତରେ ମାଆଙ୍କୁ ପଚାରିବା, ବାପାଙ୍କୁ ପଚାରିବା କିମ୍ବା ବଡ଼ ଭାଇ ଭଉଣୀ ଥିଲେ ସେମାନଙ୍କୁ ପଚାରିକିରି ଆମେ ଠିକ୍ ଭାବରେ ଜାଣିବା। ଏଇ ଅଙ୍ଗ ଗୁଡ଼ିକର, ବାହ୍ୟ ଅଙ୍ଗ ଗୁଡ଼ିକର କାମ କ'ଣ ଏଠି ପଛରେ ମଧ୍ୟ ଦେଇଛି। ଏଇ ଅଙ୍ଗ ଗୁଡ଼ିକ ଆମେ ଚିହ୍ନିବା କେମିତି? ଆଖି, ପାଟି, କାନ, ନାକ, ମୁଣ୍ଡ ଏସବୁ ଚିହ୍ନି ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକୁ ଚିହ୍ନିବା। ମୁଣ୍ଡ ଦେଖନ୍ତୁ, ମୁଣ୍ଡ, ପାଟି, କାନ, ଛାତି, ବାହୁ, କହୁଣୀ, ପେଟ, ଜଙ୍ଘ, ଗୋଡ଼, ପାଦ, ଇଏ ଆଙ୍ଗୁଠି, ହାତର ଆଙ୍ଗୁଠି, ଆଖି, ନାକ, ଏଇସବୁ ରହୁଛି ଆମର ବାହ୍ୟ ଅଙ୍ଗ। ଆକୁ ଆମେ ବହିରେ ଲେଖା ହେଇଥିବା ଚିତ୍ରକୁ ଦେଖିବା, ପଢ଼ିବା ଏବଂ ଆମେ ନିଜକୁ ନିଜେ ଜାଣିବା। ଜାଣିଲେ ଆମର ସେଟା ଅଭ୍ୟାସ ହେବ ବା ମନ ରହିଯିବ, ଆଉ ଆମେ ଆମ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିପାରିବା ସଠିକ୍ ଭାବେ। କେଉଁଠି କେଉଁ ଅଙ୍ଗ ରହୁଛି। ହାତ କହିଲେ ଆମେ ଦେଖାଇ ପାରିବା, ମୁଣ୍ଡ କହିଲେ ଆମେ ଦେଖାଇ ପାରିବା, କାନ କହିଲେ ଆମେ କାନକୁ ଦେଖାଇ ପାରିବା, ନାକ କହିଲେ ଆମେ ନାକକୁ ଦେଖାଇ ପାରିବା, ପାଟି କହିଲେ ପାଟିକୁ ଦେଖାଇ ପାରିବା, ବେକ କହିଲେ ବେକକୁ ଦେଖାଇ ପାରିବା। ଏଭଳି ହାତ, ବାହୁକୁ କହିଲେ ବାହୁ ଦେଖାଇ ପାରିବା, କହୁଣୀ ଦେଖାଇ ପାରିବା। ତାପରେ ଏଠି ଆମର ସବୁ ଲେଖା ହେଇଛି ମୁଣ୍ଡ, ଆଖି, କାନ, ପାଟି, ନାକ, ହାତ, ବେକ, ପେଟ, ଗୋଡ଼, ପାଦ। ୟା ପରେ ଆହୁରି ମଧ୍ୟ ଏଇଭଳି 17ଟି ଅଙ୍ଗ ଆମର ଶରୀରରେ ବାହ୍ୟ ଅଙ୍ଗ ଅଛି, ତାକୁ ଆମେ ଚିହ୍ନିବା ଏବଂ ମନ ରଖିବା। ଆଚ୍ଛା, ମଣିଷ ଶରୀରରେ ଏଇ ଯେଉଁ ବାହ୍ୟ ଅଙ୍ଗ ଗୁଡ଼ିକ ଅଛି, ସିଏ କେଉଁ କାର୍ଯ୍ୟରେ ସବୁ ଲାଗେ? ସେ ହାତ, ମନେକର ହାତ କେଉଁ କାମରେ ଲାଗୁଛି? ହାତରେ ଆମେ ଲେଖୁ, ଫୁଲ ତୋଳୁ, ଖାଇଥାଉ, ବଲ୍ ଫିଙ୍ଗିଥାଉ, ଏସବୁ କାମ ଆମେ ହାତରେ କରୁ। ଗୋଡ଼ରେ କ'ଣ କରୁ? ଆମେ ଚାଲୁ, ଦୌଡ଼ୁ, ସାଇକେଲ ଚଲାଉ, ବଲ୍ ଖେଳୁ, ଏସବୁ ଗୋଡ଼ର କାମ ସବୁ ରହୁଛି। ପାଦରେ ଚାଲୁ, ଗୋଡ଼ ଦ୍ୱାରା ଆମେ ଏସବୁ କାମ କରିବୁ। ତାପରେ ରହୁଛି ନାକ। ନାକ କାମ ହେଉଛି କ'ଣ? ଆମର ଏଠି ରହୁଛି ନାକ। ନାକ ସାହାଯ୍ୟରେ ଆମେ ଶରୀର ମଧ୍ୟକୁ ବାୟୁ ନେଇଥାଉ ଓ ଛାଡ଼ିଥାଉ, ତାକୁ ଶ୍ୱାସକ୍ରିୟା କୁହାଯାଏ। ପାଟିରେ କାର୍ଯ୍ୟ ହେଲା କ'ଣ ନା, ପାଟିରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟକୁ ଚୋବାଇ ଖାଉ। ଦାନ୍ତ ଅଛି ତା ଭିତରେ, ଜିଭ ଅଛି, ସେ ଚୋବେଇ ଖାଇଲା ଏବଂ ଜିଭ ସ୍ୱାଦ ବାରିଲା, ସ୍ୱାଦ ଖଟା କି ମିଠା କି ଏସବୁ ଶବ୍ଦ ବାହାରିଲା। ନାକରେ ହେଉଛି କ'ଣ? ଆମେ ବିଭିନ୍ନ ପ୍ରକାର ଗନ୍ଧ ଆମେ ବାରିପାରୁ। ତାପରେ ଜିଭରେ ଆମେ ସ୍ୱାଦ ବାରିପାରୁ। ଏଇସବୁ କାର୍ଯ୍ୟ ଆମେ ବାହ୍ୟ ଅଙ୍ଗ ଦ୍ୱାରା କରିଥାଉ। ଗୋଡ଼ରେ ଆମେ ଚାଲୁ, ଖେଳୁ।
ବଲ୍ ଖେଳୁ, ଆଉ ତାପରେ ସାଇକେଲ ଚଲାଉ, ଏସବୁ କାମ କରୁ। ଆଖି ସାହାଯ୍ୟରେ ଆମେ ଦେଖିପାରୁ। ଆଖି ସାହାଯ୍ୟରେ ଆମେ ହେଉଛି କ'ଣ ଦେଖିପାରୁ, ବିଭିନ୍ନ ରଙ୍ଗ ଜାଣିପାରୁ। କାନ ଦ୍ୱାରା ଆମେ ହେଉଛି କ'ଣ ନା କାନରେ ଆମେ ବିଭିନ୍ନ କଥା, ଗୀତ, ବିଭିନ୍ନ ପଶୁପକ୍ଷୀଙ୍କ ଶବ୍ଦ ଆଉ ଶୁଣିପାରୁ କାନ ସାହାଯ୍ୟରେ। ତେଣୁ ଏସବୁ ବାହ୍ୟ ଅଙ୍ଗ ଦ୍ୱାରା ଆମେ ଆମର କିପରି ଆମେ କାର୍ଯ୍ୟ କରିପାରୁ ବା ବାହ୍ୟ ଅଙ୍ଗ ସାହାଯ୍ୟରେ ଆମେ କିପରି ସବୁ ବିଷୟକୁ ଜାଣିପାରୁ, ସେଇ କଥା ଆଜି କୁହାଗଲା। ତୁମେ ଏହାକୁ ଭଲ ଭାବରେ ପଠନ କରିଥିବ। ପରବର୍ତ୍ତୀ ସମୟରେ ଆମେ ତା'ର ଆଉ ଅଧିକ ଅଭ୍ୟାସ କରିବା।